ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆହୁରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଓଡ଼ିଶାରେ ପାଣିପାଗରେ ହେଲା ବଡ଼ ପରିବର୍ତ୍ତନ। କିଛି ଜିଲ୍ଲାରେ ବର୍ଷା ସହିତ ଶୀତ କମିଲା। ତେବେ ଆଜି ଓଡ଼ିଶାରେ ପାଣିପାଗ ହଠାତ୍ ପରିବର୍ତ୍ତନ ଦେଖାଯାଇଛି। ରାଜ୍ୟରେ କିଛି ଉପକୂଳ ଏବଂ ଦକ୍ଷିଣ ଜିଲ୍ଲାମାନଙ୍କରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ଷା ପ୍ରଭାବରେ ଗତ କିଛି ଦିନ ଧରି ଅନୁଭୂତ ହେଉଥିବା ଶୀତ ମଧ୍ୟ ହ୍ରାସ ପାଇଛି। ଭୁବନେଶ୍ୱର, କଟକ, ପୁରୀ, ଗଞ୍ଜାମ ଏବଂ କୋରାପୁଟ ଭଳି ଜିଲ୍ଲାମାନଙ୍କରେ ଆକାଶ ମେଘାଚ୍ଛନ୍ନ ରହିଛି। ଏହିସବୁ ଜିଲ୍ଲାମାନଙ୍କରେ ବର୍ଷା ନହେଲେ ମଧ୍ୟ ମେଘୁଆ ଆକାଶ ରହିଛି। ଚାଷୀମାନେ ବର୍ଷାକୁ ଫସଲ ପାଇଁ ଉପକାରୀ କହୁଥିବା ବେଳେ କିଛି ନିମ୍ନାଞ୍ଚଳରେ ଜଳବଦ୍ଧତାର ଆଶଙ୍କା ମଧ୍ୟ କରାଯାଇଛି। ଓଡ଼ିଶାର ପାଣିପାଗ ବିଭାଗ ପକ୍ଷରୁ ଆଗାମୀ 2ରୁ 3 ଦିନ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭୁବନେଶ୍ୱରରେ ପୁଣି ହେଉଛି ଟ୍ରାଫିକ୍ ଜାମ୍, ଦୈନନ୍ଦିନ ଜୀବନ ଅସ୍ତବ୍ୟସ୍ତ। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଦିନକୁ ଦିନ ବଢୁଥିବା ଟ୍ରାଫିକ୍ ଜାମ୍ ସମସ୍ୟା ଏବେ ସହରବାସୀଙ୍କ ପାଇଁ ଗଭୀର ଚିନ୍ତାର କାରଣ ହୋଇଉଠିଛି। ସକାଳ ଏବଂ ସନ୍ଧ୍ୟାଗୁଡ଼ିକରେ ପ୍ରମୁଖ ରାସ୍ତାଗୁଡ଼ିକରେ ଦୀର୍ଘ ସମୟ ଧରି ଜାମ୍ ଲାଗି ରହୁଛି। ଅଫିସ ଯାତ୍ରୀ, ଛାତ୍ରଛାତ୍ରୀ, ବ୍ୟବସାୟୀ ଏବଂ ରୋଗୀମାନେ ଏହି ଟ୍ରାଫିକ୍ ଜାମ୍ ଯୋଗୁଁ ଗଭୀର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଆମ୍ବୁଲାନ୍ସ ଏବଂ ଆପତକାଳୀନ ସେବା ଗାଡ଼ିକ ମଧ୍ୟ ଜାମ୍ରେ ଫସିଯାଉଛି, ଯାହା ମାନବ ଜୀବନ ପାଇଁ ଗଭୀର ସମସ୍ୟା ସୃଷ୍ଟି କରୁଛି। ଟ୍ରାଫିକ୍ ପୋଲିସ ଅନୁସାରେ ଏହି ସମସ୍ୟାର ପ୍ରମୁଖ କାରଣ ହେଉଛି ଗାଡ଼ି ସଂଖ୍ୟାର ଅତ୍ୟଧିକ ବୃଦ୍ଧି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାରେ ଖୁବ୍ ଶୀଘ୍ର ଶିକ୍ଷାରେ ଆସିବ ସୁଧାର, ଡିଜିଟାଲ କ୍ଲାସ ଉପରେ ସରକାରଙ୍କ ଗୁରୁତ୍ୱ। ତେବେ ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ଅତ୍ୟାଧୁନିକ ଏବଂ ଗୁଣାତ୍ମକ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ଏହି ପଦକ୍ଷେପର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ଡିଜିଟାଲ କ୍ଲାସରୁମ୍ ବ୍ୟବସ୍ଥା, ଯାହା ମାଧ୍ୟମରେ ଛାତ୍ରଛାତ୍ରୀମାନେ ଅତ୍ୟାଧୁନିକ ପ୍ରଯୁକ୍ତି ଶିକ୍ଷା ସହିତ ଗ୍ରହଣ କରିପାରିବେ। ରାଜ୍ୟରେ ଅନେକ ସରକାରୀ ସ୍କୁଲ ଏବଂ କଲେଜରେ ଏବେ ସ୍ମାର୍ଟ ବୋର୍ଡ, ପ୍ରୋଜେକ୍ଟର, ଇଣ୍ଟରନେଟ୍ ସୁବିଧା ଏବଂ ଡିଜିଟାଲ କଣ୍ଟେଣ୍ଟ ମଧ୍ୟ ଉପଲବ୍ଧ କରାଯାଉଛି। ପୂର୍ବରୁ ପାରମ୍ପରିକ ଭାବେ ଚକ୍ ଏବଂ ବ୍ଲାକବୋର୍ଡ ଉପରେ ନିର୍ଭର କରୁଥିବା ପଢ଼ାଶୁଣା ବ୍ୟବସ୍ଥା ଏବେ ଧୀରେ ଧୀରେ ଡିଜିଟାଲ ମାଧ୍ୟମ ଆଡ଼କୁ ଗତି କରୁଛି। ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ଶିକ୍ଷାର ସୁଧାର ଆହୁରି ଆସିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଓଡ଼ିଶା ସରକାର ଚାଷୀଙ୍କୁ ଦେବେ ବଡ଼ ସୁବିଧା। ତେବେ ଓଡ଼ିଶାର ଲକ୍ଷ ଲକ୍ଷ ଚାଷୀ ଭାଇମାନଙ୍କ ପାଇଁ ସରକାର ଘୋଷଣା କରିଛନ୍ତି ଏକ ନୂଆ କୃଷି ସହାୟତା ଯୋଜନା, ଯାହା ଚାଷୀଙ୍କ ଆର୍ଥିକ ସୁରକ୍ଷା ଏବଂ କୃଷି ଉନ୍ନତିକୁ ନୂଆ ଦିଗ ଦେବ ବୋଲି ଆଶା କରାଯାଉଛି। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ଛୋଟ ଏବଂ ସୀମାନ୍ତ ଚାଷୀଙ୍କୁ ସିଧାସଳଖ ଆର୍ଥିକ ସହାୟତା ଯୋଗାଇ ଦେବା, ଯାହା କୃଷି କାର୍ଯ୍ୟକୁ ସହଜ କରିପାରିବ। ସରକାରଙ୍କ ଏହି ସୂଚନା ଅନୁସାରେ ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବୀଜ, ସାର ଏବଂ କୃଷି ସାଧନ କ୍ରୟ ପାଇଁ ଅନୁଦାନ ଦିଆଯିବ। ପୂର୍ବରୁ ଅନେକ ଚାଷୀମାନେ ଅର୍ଥ ଅଭାବରୁ ସମୟ ମତେ ବୀଜ ଏବଂ ସାର କିଣିପାରୁନଥିଲେ, ଯାହାଫଳରେ ଫସଲ ଉତ୍ପାଦନକୁ ପ୍ରଭାବିତ କରୁଥିଲା। ଏହା ଫସଲ ନଷ୍ଟ ହେଲେ ଚାଷୀମାନେ ଯେପରି ଆର୍ଥିକ ଭାବରେ ଭାଙ୍ଗି ନ ପଡ଼ନ୍ତି, ସେଥିପାଇଁ ବୀମା ଫସଲ ସୁବିଧାକୁ ମଧ୍ୟ ଆହୁରି ସହଜ କରାଯାଇଛି। ପ୍ରାକୃତିକ ବିପର୍ଯ୍ୟୟ, ବର୍ଷା ଅଭାବ କିମ୍ବା ଅତିବୃଷ୍ଟି ଯୋଗୁଁ ଯଦି ଫସଲର କ୍ଷୟକ୍ଷତି ହୁଏ, ତେବେ ଚାଷୀମାନେ ସହଜରେ ବୀମା ରାଶି ପାଇପାରିବେ। କେନ୍ଦ୍ର ସରକାର ଏହି ଯୋଜନାକୁ ଖୁବ୍ ଶୀଘ୍ର ଡିଜିଟାଲ ପ୍ରଣାଳୀ ମାଧ୍ୟମରେ କାର୍ଯ୍ୟକାରୀ କରିବାକୁ ଯୋଜନା କରୁଛନ୍ତି। ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ଏହି ଟଙ୍କା ଜମା ହେବାର ବ୍ୟବସ୍ଥା କରାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଧାର ଏଲପିଜି ଗ୍ୟାସ୍ ଲିଙ୍କକୁ ନେଇ ବଡ଼ ଖବର, କରନ୍ତୁ ଏହି କାମ, ନଚେତ ଲାଗିବ ଜରିମାନା। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଆଧାରକୁ ଆପଣଙ୍କର ଏଲପିଜି ଗ୍ୟାସ୍ କନେକ୍ସନ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ ଏହା ବହୁତ କ୍ଷତି ସହିବାକୁ ପଡ଼ିପାରେ। ସରକାରଙ୍କ ପକ୍ଷରୁ।